କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପୁରୀରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ପୁରୀକୁ ପ୍ରତିଦିନ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିସହିତ ହୋଟେଲମାନଙ୍କୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ବିଦେଶୀ ପର୍ଯ୍ୟଟକମାନଙ୍କ ପୁରା ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ କରୋନା ଆକ୍ରାନ୍ତ ହୋଇଥିବେ ବା ସନ୍ଦେହ ହୁଏ, ତେବେ ସିଡିଏମ୍ଓଙ୍କୁ ସୂଚନା ଦେବା ପାଇଁ କୁହାଯାଇଛି। ପୁରୀକୁ ଆସୁଥିବା ସମସ୍ତ ବିଦେଶୀ ପର୍ଯ୍ୟଟକମାନଙ୍କୁ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ କରାଯିବ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆଇସୋଲେସନ ୱାର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରୁଛି ଏବଂ ସେହି କ୍ରମରେ ଯଦି ଦେଖିବା, ଆଡଭାଇଜରୀ ଜାରି କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ସଚେତନତା ନିଆଯାଉଛି, ପୁରୀରେ ହୋଟେଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କ'ଣ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ ନୀଳିମା, କାହିଁକି ନା କରୋନା ଭାଇରସ ତ ବର୍ତ୍ତମାନ ଏନେ ଦେଶବ୍ୟାପୀ ବର୍ତ୍ତମାନକୁ ଆତଙ୍କ ଖେଳାଇଛି, ତା ସହିତ ଓଡ଼ିଶା ବି ମଧ୍ୟ ବାଦ ପଡ଼େନି। ଓଡ଼ିଶା ଲୋକମାନେ ବି ମଧ୍ୟ ଆତଙ୍କିତ ହେଲେଣି। ତ ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏସବୁ ପୁରୀକୁ ବିଭିନ୍ନ ସ୍ଥାନରୁ ବିଦେଶୀ ପର୍ଯ୍ୟଟକ ମାନେ ଆସୁଛନ୍ତି ଏବଂ ଆମେ ବି ଯାହା ଦେଖୁଛୁ ଅନେକ ବିଦେଶୀ ପର୍ଯ୍ୟଟକ ବି ମଧ୍ୟ ଏବେ ପୁରୀରେ ଅଛନ୍ତି, ଚକ୍ରତୀର୍ଥ ରୋଡ ପଟେ ବୁଲାବୁଲି କରୁଛନ୍ତି। ତେବେ ଯେ କରୋନା ଭାଇରସ ତ ଏମାନଙ୍କ ଦେହରେ ଅଛି କି ନାହିଁ ତାହା କହିବା ସମ୍ଭବପର ନୁହେଁ, କାହିଁକି ନା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଆଡଭାଇଜରୀ ଆରମ୍ଭ ହେବା ପାଇଁ ଯାଉଛି ଏବଂ କେନ୍ଦ୍ର ସରକାର ଯୋଉ ଆଡଭାଇଜରୀ ଇସ୍ୟୁ କରିଛନ୍ତି, ତ ଆମେ ବି ମଧ୍ୟ ଗତକାଲି ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲୁ। ତେବେ ଯାହା ଜଣାପଡୁଛି, ଯେହେତୁ ଅନେକ ହୋଟେଲ ରହିଛି ଏବଂ ହୋଟେଲ ଆସୋସିଏସନର ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ ଓ ବରିଷ୍ଠ କର୍ମକର୍ତ୍ତା ହୁଅନ୍ତୁ, ତାଙ୍କ ସହିତ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ସିଡିଏମ ଏବଂ ଜିଲ୍ଲାପାଳ ଏମାନେ ବସିକି ଆଜି ଗୋଟେ ବୈଠକ ହେବାର ରହିଛି ଏବଂ ଏ ସମ୍ପର୍କରେ ଅବଗତ କରାଇବାର ରହିଛି, କାହିଁକିନା ଯୋଉ ଯୋଉ ବାହାରୁ ସବୁ ଯୋଉ ଯୋଉ ବିଦେଶୀ ପର୍ଯ୍ୟଟକ ମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବାର ଆବଶ୍ୟକତା ରହିଛି। ତ ସେମାନେ କେବେ ଆସିଛନ୍ତି, କୋଉଠି ରହୁଛନ୍ତି, କେତେ ଦିନ ହେଲା ଆସିଲେଣି, ତ ଏ ସମ୍ପର୍କରେ ଡିଟେଲ୍ସ ବି ମଧ୍ୟ ଡିଆଇବି ପାଖରେ ରିପୋର୍ଟ ରହିଛି। ଏ ସମ୍ପର୍କରେ ଜିଲ୍ଲାପାଳ, ଏସପି ଏବଂ ତା ସହିତ ହୋଟେଲିୟର୍ସଙ୍କ ସହିତ ଆଲୋଚନା କରାଯିବ, ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ରହିବେ। ତ ଗୋଟେ ଆଡଭାଇଜରୀ ଇସ୍ୟୁ ହବାର କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ବି ମଧ୍ୟ ଏ ସମ୍ପର୍କରେ ବି ମଧ୍ୟ ଆଲୋଚନା ହେଇଛି। ତ ଆଜି ତାର ସମ୍ପୂର୍ଣ୍ଣ ରୂପରେଖ ଆଲୋଚନା ହବ ଏବଂ ଆଲୋଚନା ହେଇସାରିଲା ପରେ ସମସ୍ତଙ୍କୁ ଆଡଭାଇଜରୀ ଇସ୍ୟୁ କରାଯିବାର କାର୍ଯ୍ୟକ୍ରମ ରହିଛି। ନୀଳିମା।
ପ୍ରଦୀପ, ଯଦି ମୋଟାମୋଟି ଦେଖିବା, ପୁରୀରେ ଛୋଟ ବଡ଼ ହୋଇ କେତେ ପ୍ରାୟ ହୋଟେଲ ରହିଛି ଏବଂ ଯେଉଁ ହୋଟେଲ ଆସୋସିଏସନର ଯିଏ ସଭାପତି ରହିଛନ୍ତି ସେ କ'ଣ କହୁଛନ୍ତି, ଏଇଟା କେତେ ଦୂର ସମ୍ଭବ ହେଇପାରିବ ଯେତେ ପର୍ଯ୍ୟଟକ ରହିଛନ୍ତି, ବିଦେଶୀ ପର୍ଯ୍ୟଟକ, ତାଙ୍କ ବିଷୟରେ ଡାଟା ବାହାର କରିବା ଏବଂ ପୁରା ମାନେ ସମସ୍ତଙ୍କର ହେଲ୍ଥ ଟେଷ୍ଟ କରିବା, ଏଇଟା କେତେ ଦୂର ସମ୍ଭବ ହେଇପାରିବ?
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସମସ୍ୟା, ବଡ ପ୍ରଶ୍ନ ଆପଣ କହୁଛନ୍ତି, କାହିଁକି ନା ପୁରୀ ଗୋଟେ ଏଭଳି ଗୋଟେ ଜାଗା, କାରଣ ସବୁ ଯୋଉ ବଡ ବଡ ହୋଟେଲ ଅଛି ସେ ବଡ ବଡ ହୋଟେଲ ମାନଙ୍କରେ ବିଦେଶୀ ପର୍ଯ୍ୟଟକ ମାନେ ବିଶେଷ ଭାବରେ ରୁହନ୍ତି ନାହିଁ, ରୁହନ୍ତି କିନ୍ତୁ ବିଶେଷ ଭାବରେ ରୁହନ୍ତି ନାହିଁ, କାରଣ ଅଧିକାଂଶ ଟୁରିଷ୍ଟ ଯୋଉମାନେ ଅଛନ୍ତି ବିଦେଶୀ ଟୁରିଷ୍ଟ, ସେମାନେ ସବୁ ଚକ୍ରତୀର୍ଥ ରୋଡ ପଟେ ଛୋଟ ଛୋଟ ହୋଟେଲ ମାନଙ୍କରେ ରୁହନ୍ତି। ଏପରିକି ବି ମଧ୍ୟ ଆମେ ଯଦି କହିବେ ଦେଖିବାକୁ ଯାହା ମିଳୁଛି ବି ଆମକୁ ଯେ ପୁରୀରେ ସବୁ କିଛି ବିଦେଶୀ ଟୁରିଷ୍ଟ ଅଛନ୍ତି ଯୋଉମାନଙ୍କର ଆର୍ଥିକ ସ୍ଥିତି ଖରାପ ଅଛି, ସେମାନେ ବୁଲିବା ପାଇଁ ଆସନ୍ତି, ସେମାନେ ବି ମଧ୍ୟ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନଙ୍କ ଘରେ ବି ମଧ୍ୟ ଅଳ୍ପ ପଇସାରେ ବି ମଧ୍ୟ।
ତେବେ ଯାହା ବି ହେଉ, କରୋନା ପାଇଁ ସଚେତନତାମୂଳକ ପଦକ୍ଷେପ, ପୁରୀରେ ରହିଥିବା ହୋଟେଲଗୁଡ଼ିକୁ ଆଡଭାଇଜରୀ ଜାରି କରାଯାଇଛି ବିଦେଶୀ ପର୍ଯ୍ୟଟକଙ୍କର ସମସ୍ତ ପ୍ରକାର ସୂଚନା ଦେବା ପାଇଁ ଏବଂ ଏନେଇ ଆଜି ଏକ ସ୍ୱତନ୍ତ୍ର ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ଏ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।